ଆସୁଛି ମା'ଙ୍କ ପବିତ୍ର ନବରାତ୍ରି ପୂଜା। ଏଥିଲାଗି ଚଳଚଞ୍ଚଳ ହୋଇଉଠିଲାଣି ସମଗ୍ର ଶକ୍ତିପୀଠ। ଆଜିଠୁ ଆରମ୍ଭ ମା'ଙ୍କ ଷୋଡ଼ଶ ଉପଚାର ପୂଜା। ପାଖେଇ ଆସିଲାଣି ଦୁର୍ଗା ପୂଜା। ନବରାତ୍ରି ପାଇଁ ଚଳଚଞ୍ଚଳ ହୋଇଉଠିଲାଣି ସମଗ୍ର ଶକ୍ତିପୀଠ। ମା'ଙ୍କ ଆଗମନକୁ ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁମାନେ। ପ୍ରାୟତଃ ସମସ୍ତ ଦେବୀ ପୀଠଗୁଡ଼ିକରେ ଆଜିଠୁ ଆରମ୍ଭ ହୋଇସାରିଛି ଷୋଡ଼ଶ ପୂଜା ଉପଚାର। ଏହା ହେଉଛି ଶାରଦୀୟ ଦୁର୍ଗା ପୂଜାର ପ୍ରଥମ ପର୍ବ। ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ମା'ଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ଆଜି ବିରଜାଙ୍କ ପୀଠରେ ମା'ଙ୍କ ପଞ୍ଚମୀ ପୂଜାର୍ଚ୍ଚନା କରାଯାଇଛି। ବୈତରଣୀ ନଦୀରୁ ଜଳ ଅଣାଯାଇ ମା'ଙ୍କୁ ସ୍ନାନ କରାଯାଇ ବେଶ କରାଯାଇଛି। ସେହିପରି ଆଜି ହେଉଛି ପବିତ୍ର ମୂଳାଷ୍ଟମୀ। ଏହି ମୂଳାଷ୍ଟମୀ ଠାରୁ ମା'ଙ୍କୁ ନିଦରୁ ଉଠାଯାଇ ସହସ୍ର କୁମ୍ଭାଭିଷେକ କରାଯାଇ ସମସ୍ତ ଦେବୀପୀଠ ଗୁଡ଼ିକରେ ଆରମ୍ଭ ହୋଇଥାଏ ଷୋଡ଼ଶ ପୂଜାବିଧି। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମା'ଙ୍କ ସହସ୍ର କୁମ୍ଭାଭିଷେକ ନୀତି। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ମା ବିମଳାଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହେଉଛି। ଏହି ଅବସରରେ ଶ୍ରୀମନ୍ଦିରରେ ପାଳିତ ହେବ ଦୁର୍ଗା ମାଧବ ଉପାସନା। ପ୍ରଥମେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତିଙ୍କ ଶ୍ରୀନହରରୁ ପୂଜାର ବିଧି ଆରମ୍ଭ ହୋଇଥାଏ। ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ଶକ୍ତିପୀଠ ଗୁଡ଼ିକରେ ଏହି ଷୋଳ ପୂଜା ପାଇଁ ଆଚାର୍ଯ୍ୟ ବରଣ କାର୍ଯ୍ୟ କରାଯାଇଥାଏ। ପ୍ରତି ପୀଠ ପାଇଁ 26 ଜଣ ଲେଖାଏଁ ବ୍ରାହ୍ମଣ ଏବଂ ବିମଳାଙ୍କ ପୀଠ ପାଇଁ 10 ଜଣ ବ୍ରାହ୍ମଣଙ୍କୁ ବସ୍ତ୍ରଦାନ କରାଯାଇ ବରଣ କରାଯାଇଥାଏ। ଏଥିସହ ଶ୍ରୀମନ୍ଦିର ଭିତର ବେଢ଼ା ପରିସରରେ ମା ଭୁବନେଶ୍ୱରୀ, ମା ବାଟମଙ୍ଗଳା ଓ ମା ଉତ୍ତରାୟଣୀ ପୀଠ ଲାଗି ପୂଜକ ଓ ଚଣ୍ଡୀପାଠକ ବରଣ ହେବେ। ଶ୍ରୀକ୍ଷେତ୍ର ମଧ୍ୟରେ ଥିବା ବିଭିନ୍ନ ଶକ୍ତିପୀଠ ଯଥା ଦକ୍ଷିଣକାଳୀ, ଆଲମଚଣ୍ଡୀ ଓ କପିଳେଶ୍ୱରପୁର ଶାସନର ପଞ୍ଚମୁଖୀ ଠାକୁରାଣୀଙ୍କ ପୀଠରେ ଷୋଳ ପୂଜା ପାଇଁ ପୂଜକ ଚଣ୍ଡୀପାଠକମାନଙ୍କୁ ମଧ୍ୟ ଆଜି ବରଣ କରାଯିବାର ପରମ୍ପରା ରହିଛି। ତେବେ ଏଥିଲାଗି ସକାଳୁ ସକାଳୁ ମାଙ୍କୁ ଦର୍ଶନ କରିବା ନିମନ୍ତେ ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ଭକ୍ତଙ୍କ ଭିଡ଼ ଲାଗିଛି। ଦିନ 11ଟାରୁ ମାଙ୍କ ଷୋଡ଼ଶ ଉପଚାର ଆରମ୍ଭ ହେବା ସହ ଶକ୍ତିପୀଠମାନଙ୍କରେ ଚଣ୍ଡୀପାଠ କରାଯାଇଛି। ଏହାପରେ ରାତି 12ଟାରେ ମାଙ୍କ ସ୍ନାନ ପରେ ସୁନାବେଶ ଧାରଣ କରିବାର ନୀତି ରହିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।